ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ପ୍ରାୟ 15 ଦିନ ହେବ ଓଡ଼ିଶାରେ ଏ ଅଭିଯାନ ଆରମ୍ଭ ହୋଇଛି। ତ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁ ପ୍ରକାର ସରକାରଙ୍କ ଦ୍ୱାରା ଯେଉଁ ଖନନ କାର୍ଯ୍ୟକ୍ରମ ଚାଲିଛି, ଏ ତୁରନ୍ତ ବନ୍ଦ ହେବା ଦରକାର। ତ ଯଦି ଇଏ ବନ୍ଦ ନ ହୁଏ, ଆପଣମାନେ ଜାଣିଛନ୍ତି ଏ ଯେଉଁ ଜଗନ୍ନାଥ ମନ୍ଦିର ତ ଇଏ ବାଲୁ ମାନେ ବାଲିର ଯେଉଁ ଗଦା ଉପରେ ତିଆରି ହେଇଛି, ପ୍ରାୟ 1000 ବର୍ଷର ପୁରୁଣା ମନ୍ଦିର। ଏମିତି ଦେଖିବାକୁ ଗଲେ ମନ୍ଦିରରେ ଅନେକ ଥର ତିନିଥର ପଥର ଖସିଛି, ମନ୍ଦିର ପ୍ରତି ବିପଦ ମଧ୍ୟ ଆଗରୁ ଦେଖାଦେଇଛି। ତେଣୁ ଏ ଯେଉଁ ଖନନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସରକାର କହୁଛନ୍ତି ଯେ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଭକ୍ତମାନଙ୍କୁ ସେବା ଦେବା ପାଇଁ, ଆମେ ତାର ବିରୋଧ ନୁହଁ। କିନ୍ତୁ ଯାହା କୁହାଗଲା ଲୋକମାନଙ୍କୁ, ଆମେ ଯେମିତି ପାର୍ଲାମେଣ୍ଟରେ ପିନାକୀ ମିଶ୍ର ମହୋଦୟ କହିଲେ ଚାରୋଟି ଲାଟ୍ରିନ୍ ତିଆରି ହେବ, ୟୁରିନାଲ ହେବ, ତାର ଆମେ ବିରୋଧ କରୁନା। କିନ୍ତୁ ଯେଉଁଭଳି ଭାବରେ କୁହାଗଲା ଗୋଟେ ପ୍ରକାର ଏବଂ କରୁଛନ୍ତି ଆଉ ଗୋଟେ ପ୍ରକାର, 15 ଫୁଟ 20 ଫୁଟର ଯେଉଁ ଗାତ ଖୋଳା ହେଇକରି ସେଠି ଯେଉଁଭଳି ଭାବରେ ବିମ୍ ତିଆରି ହେଇଛି, ଦେଖିଲେ ଲାଗୁଛି 4-5 ମାଲା ବିଲ୍ଡିଂର ଆୟୋଜନ ହେଉଛି। ଅର୍ଥାତ୍ ଏଇ ଯେଉଁ ବ୍ୟାପକ ଖନନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ତ ଏହାଦ୍ୱାରା ଏ ଯେଉଁ ମନ୍ଦିର ପ୍ରତି ବିପଦ ନିଶ୍ଚିତ ହେବ। ଏବଂ ଏ ଯେଉଁ ଗାତ ଖୋଳା ହେଇଛି, ତ ସିଏ ପୂର୍ବରୁ ମାଟି ଭର୍ତ୍ତି ହେଇଥିବା କାରଣରୁ ତ ସେଠି କ'ଣ ହେଇଥିଲା ନା ସେଠିକାର ଯେଉଁ ବେସ୍ ଇଏ ମଜବୁତ ହେଇକି ଥିଲା। ଅନେକ ମଠ ପାଖାପାଖି ଯେଉଁ ଥିବା କାରଣରୁ ସିଏ ମଧ୍ୟ ମନ୍ଦିରକୁ ଗୋଟେ ପ୍ରକାର ସପୋର୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଠକୁ ଭାଙ୍ଗି ଦିଆଗଲା ଏବଂ ଯେଉଁଭଳି ଭାବରେ ନୂତନ ଖନନ କାର୍ଯ୍ୟକ୍ରମ କାରଣରୁ ତ ସେଠି ଦେଖାଯାଇଛି ଯେ ଯଦି ବାଲି ସେଥିରେ ପୋତିଛନ୍ତି ଏବଂ ଏ ବାଲି ଦ୍ୱାରା ଯେଉଁ ପାଣିର ମଧ୍ୟ ତଳକୁ ତଳକୁ ଯିବ, ଆ ଦ୍ୱାରା ନିଶ୍ଚିତ ଭାବରେ ବାଲି ଧସିବ ଏବଂ ସେଠି ଏ ମନ୍ଦିର ପ୍ରତି ବିପଦ ଦେଖାଦେବ। ତେଣୁ ଏଇ ବିଷୟକୁ ନେଇକରି ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁ ଯେ ସାରା ଓଡ଼ିଶାରେ ଏ ଯେଉଁ ସରକାରଙ୍କର ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏ ଯେଉଁ ଖନନ କାର୍ଯ୍ୟକ୍ରମ ଚାଲିଛି, ଏ ବନ୍ଦ ହେବା ଦରକାର। ଏବଂ ଏ ବନ୍ଦକୁ ଯଦି ସରକାର ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ତ ତାହେଲେ ଆମେ ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେମିତି ଆମେ ପ୍ରତି ଗାଁକୁ ଯିବୁ, ପ୍ରତ୍ୟେକ ପଲ୍ଲୀ, ପ୍ରତ୍ୟେକ ଓଡ଼ିଶାର 52,000 ଗାଁ ଅଛି, ସବୁ ଗାଁରେ ଆମେ ପହଞ୍ଚିବୁ, ଲୋକମାନଙ୍କ ମାଧ୍ୟମରେ ଚିଠି ଲେଖେଇବୁ। ଆଗରୁ ପୂର୍ବରୁ ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଇଥିଲୁ ମେମୋରାଣ୍ଡମ୍। ତେଣୁ ଆମେ ପୁଣି ଆକୁ ବ୍ୟାପକ ଆନ୍ଦୋଳନ କରିବୁ, ଗଣଧାରଣା କରିବୁ, ସଂଗୋଷ୍ଠୀ କରିବୁ ଏବଂ ସାଧୁସନ୍ଥମାନଙ୍କ ସମ୍ମିଳନୀ ହେବ, ମହିଳାମାନଙ୍କର ନେଇକରି ମା ଭଉଣୀମାନଙ୍କର ମଧ୍ୟ ରାଜରାସ୍ତାରେ ଓହ୍ଲେଇବୁ। ଏଇଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେବ। ଅର୍ଥାତ୍ ସରକାର ଯଦି ଆକୁ ଠିକ୍ ଭାବରେ ଏକଥାକୁ ବିଚାର ନ କରନ୍ତି, ଆମେ ସୁପ୍ରିମକୋର୍ଟ ଯିବୁ। ତ 2 ଦିନ ଭିତରେ ସୁପ୍ରିମକୋର୍ଟରେ ମଧ୍ୟ ଏହାର କେସ୍ କରାଯିବ। ତେଣୁ ନ୍ୟାୟାଳୟରେ ମଧ୍ୟ ଏହାର ଠିକ୍ ଉପଯୁକ୍ତ ଦାବି ଆମେ ଉପସ୍ଥାପନ କରିବୁ। କାରଣ ଯେଉଁ ASI ଯେଉଁ ରିପୋର୍ଟ ଦେଇଛି, ସିଏ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସେ କପି ମଧ୍ୟ ଅଛି ଯେ ଖୋଲାଖୋଲି ସେ କହିଛନ୍ତି ଯେ ଏ ଯେଉଁ ଆଇନର ଉଲ୍ଲଂଘନ ହେଇଛି। ତେଣୁ ଯେଉଁ ଆଇନ ଉଲ୍ଲଂଘନ କରିକିରି ସରକାର କାମ କରିବାକୁ ବାହାରୁଛନ୍ତି, ତେଣୁ ଆପଣମାନଙ୍କୁ ମଧ୍ୟ ଏଇ ପ୍ରସଙ୍ଗରେ କହିବା ପାଇଁ ଚାହେଁ ଯେ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଆ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଜଜ୍ ଥିଲେ। ତ ସେଠି ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଯେତେବେଳେ ସେ ସେଠି ମାନେ ହ୍ୟୁମାନଙ୍କର ଯେଉଁ ଥିଲା ଆଉ ଖମ୍ବ ଥିଲା, ସେ ଖମ୍ବକୁ ଯେତେବେଳେ ତାର ଚାରିପଟ ଖନନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ତ ସେତେବେଳେ ମଧ୍ୟ ଆଉ ସିଏ ସେତେବେଳେ ଜଜ୍ ମାନେ ରାୟ ଦେଇଥିଲେ ଯେ 100 ମିଟର ଭିତରେ କୌଣସି ପ୍ରକାର ଖୋଳାଯାଇ ପାରିବ ନାହିଁ ଏବଂ ସେ କାମ ମଧ୍ୟ ବନ୍ଦ ହେଇଥିଲା। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସମସ୍ତେ ଏଥିରେ ସହଯୋଗ କରିବା ଦରକାର। ସର୍ବୋପରି ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଆରାଧ୍ୟ। ସାରା ଭାରତବର୍ଷ କାହିଁ, ସାରା ପୃଥିବୀରେ ଏ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମେ ସମସ୍ତଙ୍କର ସହଯୋଗ ଏଥିରେ ଜୁଡ଼ିସିଆରୀ ଠାରୁ ଆରମ୍ଭ କରି ରାଜନୈତିକ ଦଳର ନେତାମାନେ, ସରକାର ଏବଂ ସମସ୍ତେ ଚିନ୍ତିତ ଅଛନ୍ତି। ଏଥିରେ ସହଯୋଗ କଲେ କାମ ବନ୍ଦ ହେଉ ଏବଂ ଏହାର ପୁନର୍ବିଚାର କରି ଏକ୍ସପର୍ଟ କମିଟି ମାଧ୍ୟମରେ ଠିକ୍ ଭାବରେ ଯେତିକି କରିବା ଦରକାର ଭକ୍ତମାନଙ୍କର ସେବା କରିବା ସହିତ, ଯେମିତି ରେଗୁଲେଟେଡ୍ ଏରିଆ ଯେଉଁ କୁହାଯାଉଛି, ତ ତା ଭିତରେ କିଛି ମିନିମମ୍ କାମ କରାଯାଇପାରେ, କରିବା ଦରକାର। ତେଣୁ ଆଜିର ଏ ପ୍ରେସ୍ରେ ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଥିରେ ଆପଣମାନେ ମଧ୍ୟ ଠିକ୍ ଭାବରେ ଜନସମାଜକୁ ସଚେତନ କରିବା ପାଇଁ ଅନୁରୋଧ।